ଶ୍ରୀଲା ତ୍ରିପାଠୀ, ଜଣେ ଓଡ଼ିଆ ଆର୍ଟିଷ୍ଟ, ସମସ୍ତେ ଜାଣିଥିବେ। ତ କାଲି ରାତିରେ ମୁଁ ଯେତେବେଳେ ସୁଟିଂ ସାରିକିରି ଫେରୁଥିଲି, ଘରକୁ ବ୍ୟାକ୍ କରୁଥିଲି, ତ 12:30ରୁ 12:45 ଭିତରେ ବହୁତ ଖରାପ ଗୋଟେ ଇନସିଡେଣ୍ଟ ମୋ ସହିତ ହେଇଛି। ସେଇଟା ହେଉଛି ମୋ ଗାଡ଼ି ଅଟକା ହେଇଛି। ତ ବହୁତ ଗୁଡ଼ା ପିଲା ଗାଡ଼ି ଅଟକାଇକିରି ଗାଡ଼ିକୁ ବାଡ଼ାବାଡ଼ି କରିଛି, ପ୍ଲସ୍ ବହୁତ ବଡ଼ ବଡ଼ ପଥର ବି ସେମାନେ ମାରିଛନ୍ତି। ତ ମୁଁ କାଲି ହୁଏତ ବଞ୍ଚି ନଥାନ୍ତି, ଆଜି ମୁଁ ଏଇଠି ବାଇଟ୍ ସେମିତି ଦେଇପାରିନଥାନ୍ତି। ତ ମାନେ ଏମିତିଆ ଗୋଟେ ଖରାପ ସିଚୁଏସନ୍ କାଲି ହେଇଛି। ତ ମୁଁ ଚାହୁଁନି, ମୁଁ ସବୁ ପ୍ରଡକ୍ସନ୍ ହାଉସ୍କୁ ମୁଁ କହିବି ବା ସବୁ ଆର୍ଟିଷ୍ଟମାନଙ୍କୁ ବି ମୁଁ କହିବି, ସମସ୍ତେ ଟିକେ ଆଲର୍ଟ ରହିବେ ଆଉ ବେଶୀ ରାତି ପର୍ଯ୍ୟନ୍ତ କେହି କାମ କରିବେନି କି କରିବାକୁ ଚାହିଁବେନି। ପ୍ରଡକ୍ସନ୍ ହାଉସ୍ ଯେତେ ମାନେ ଫୋର୍ସ କରୁନାହାନ୍ତି କାହିଁକି, କିନ୍ତୁ ଆମ ଜୀବନକୁ ଆମ ହାତରେ ଆମେ ନେଇକିରି ଆମେ ଘରକୁ ଫେରୁଛୁ। ସେମାନେ କିନ୍ତୁ ଦେଖୁନାହାନ୍ତି, ସେମାନେ ଛାଡ଼ି ଦେଉଛନ୍ତି, ବାସ୍ ତାଙ୍କର କାମ ସରିଲା। ଆମେ କେମିତି ଫେରୁଛୁ, କ'ଣ କରୁଛୁ, ତାଙ୍କର କିଛି ବି ନାହିଁ ସେସବୁରେ। ତ ଆମେ କେମିତି ଆମ ପ୍ରୋଟେକ୍ସନଟା ନେବୁ, ତ ଆମ ଉପରେ ଡିପେଣ୍ଡ କରୁଛି। ତ ମୁଁ ସମସ୍ତଙ୍କୁ ଏଇ କଥା କହିବାକୁ ଚାହିଁବି ଯେ 9ଟା ପର୍ଯ୍ୟନ୍ତ କାମ କର, 9ଟା ପର୍ଯ୍ୟନ୍ତ ମାନେ 9ଟା ଭିତରେ ସବୁ ଲେଡି ଆର୍ଟିଷ୍ଟମାନଙ୍କୁ ଛାଡ଼ିଦିଅ। ଆଉ ଛାଡ଼ିଲା ପରେ ବି ଯଦି ଲେଟ୍ ନାଇଟ୍ ହେଉଛି, କେଉଁ ଦିନ କେମିତି ମାନେ କାରଣ ସକାଶେ ଯଦି ଆମକୁ ରହିବାକୁ ପଡ଼ୁଛି, ତ ଗାଡ଼ି ଛାଡ଼ିଲା ବେଳେ, ଲେଡି ଆର୍ଟିଷ୍ଟମାନଙ୍କୁ ଛାଡ଼ିଲା ବେଳେ ପ୍ରୋଟେକ୍ସନ୍ ଦେଇକିରି ଛାଡ଼। ଏମିତି ଏକୁଟିଆ ଡ୍ରାଇଭର ସାଙ୍ଗରେ କେହି ଗୋଟେ ଏମିତି ଗୋଟେ ପିଲା ଥିବ ଯେ କି ଆମକୁ ପ୍ରୋଟେକ୍ଟ କରିପାରିବ କିଛି ଗୋଟେ ଝାମେଲା ହେଲେ। ତ କାଲି ଏମିତି ଗୋଟେ ଘଟଣା ଘଟିଲା ଯେ ମୁଁ ଏତେ ଡରି ଯାଇଛି, ମୁଁ କାଲି ରାତି ଯାକ ଶୋଇନି କି ମୁଁ ଖାଇନି। ତ ମାନେ ଏବେ ବି ମୁଁ ଯେ କହୁଛି, ମୋ ଦେହ ହାତ ପୁରା ଥରୁଛି। ମୁଁ ଜାଣିନି କାଲି ମୋ ମାନେ ମୁଁ କେମିତି ବଞ୍ଚିଗଲି, ମାନେ ଭଗବାନଙ୍କ ଦୟାରେ ମୁଁ ବଞ୍ଚି ଯାଇଛି ବୋଧେ। ତ ମୁଁ ସେଥିପାଇଁ ମୋର ସବୁ ଆର୍ଟିଷ୍ଟ ଯେଉଁମାନେ ଆସିଛନ୍ତି, ହଁ, ତ ଓଡ଼ିଆ କଳାକାର ସ୍ୱର ଯେଉଁ ଆର୍ଟିଷ୍ଟ ମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ thanks ଜଣାଉଛି ଯେ ମୋ କଥା ଶୁଣିଲା ପରେ ଏମାନେ ଆସିକିରି ମୋ ପାଖରେ ଠିଆ ହେଇଛନ୍ତି। ତ ସବୁ ଆର୍ଟିଷ୍ଟମାନଙ୍କୁ ବି ମୁଁ କହିବି, ସମସ୍ତେ ଟିକେ ଭାବି ଚିନ୍ତିକିରି କାମ କରିବ। ଲେଟ୍ ନାଇଟ୍ କାମ କେହି ବି କରିବନି କୌଣସି ହାଉସ୍ରେ। ମୁଁ ଆଉ ଥରେ କହୁଛି, କୌଣସି ହାଉସ୍ରୁ ଯଦି ଜବରଦସ୍ତି ବି କରନ୍ତି, କେହି କରିବାକୁ ରାଜି ହେବେ ନାହିଁ। ଏଇଟା ହେଉଛି ପ୍ରୋଟେକ୍ସନ୍ ମିଳିଲେ ଆମେ କରିବୁ, ନହେଲେ ଆମେ କରିବୁ ନାହିଁ, ବାସ୍।